ପାକିସ୍ତାନରେ ଧ୍ୱଂସର ଲୀଳା। ପାକିସ୍ତାନର 9 ସହରରେ ଡ୍ରୋନ୍ରେ ହୋଇଛି ଜବରଦସ୍ତ ଆଟାକ୍। ଏଥିରେ ପାକିସ୍ତାନର ଅଣ୍ଟା ଭାଙ୍ଗିଛି। ଅପରେସନ ସିନ୍ଦୁରକୁ କାଉଣ୍ଟର କରି ଗତକାଲି ରାତିରେ ଭାରତର 15 ସ୍ଥାନକୁ ପାକିସ୍ତାନ ଆକ୍ରମଣ ଉଦ୍ୟମକୁ ପଣ୍ଡ କରାଯିବା ପରେ ଆଜି ଭୋରରୁ ପାକିସ୍ତାନର ବିଭିନ୍ନ ସହର ଉପରେ ମାଡ଼ ଡ୍ରୋନ୍ ଦ୍ୱାରା କରାଯାଇଥିଲା ଆଟାକ୍, ଯେଉଁଥିରେ ଲାହୋରର ସହରରେ ପାକିସ୍ତାନ ଲଗାଇଥିବା ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ପାକିସ୍ତାନ କହିଛି, ଭାରତ ତାର ହାର୍ପି ଡ୍ରୋନ୍ରେ ପାକିସ୍ତାନ ଉପରେ ଆକ୍ରମଣ କରିଛି।
ପାକିସ୍ତାନରେ ଭାରତୀୟ ଡ୍ରୋନ୍ର ଧ୍ୱଂସ ଲୀଳା। ଲାହୋର ସହରର ଏୟାର ଡିଫେନ୍ସ ସିଷ୍ଟମ ଧ୍ୱସ୍ତ ବିଧ୍ୱସ୍ତ। ରାୱଲପିଣ୍ଡି ଷ୍ଟାଡିୟମରେ ଡ୍ରୋନ୍ ମାଡ଼। ଲାହୋର, କରାଚି, ରାୱଲପିଣ୍ଡି ଆଦି ଅନେକ ସହରରେ ଭାରତର ହାରୁପ ଡ୍ରୋନ୍ ଦେଖାଇଛି ଦମ୍। ଗୋଟିଏ ପରେ ଗୋଟିଏ ପାକିସ୍ତାନର ସେନା ଠିକଣା ଉପରେ ଟାର୍ଗେଟ କରିଛି ଭାରତୀୟ ଡ୍ରୋନ୍। ଲାହୋର ସହରରେ ପାକିସ୍ତାନ ପକ୍ଷରୁ HQ-9 air defence ସିଷ୍ଟମକୁ ଉଡ଼ାଇ ଦେଇଛି ଭାରତୀୟ ଡ୍ରୋନ୍। ପୁରା ପାକିସ୍ତାନରେ ଏହାକୁ ନେଇ ହଡ଼କମ୍ପ ମଚିଛି। ଅପରେସନ ସିନ୍ଦୁରର ସଫଳତା ପରେ ଗତ ରାତିରେ ମଧ୍ୟ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ପାକିସ୍ତାନର 9 ସହରରେ ହାରୁପ ଡ୍ରୋନ୍ ପାକିସ୍ତାନର ଛାତି ଚିରି ବାଛି ବାଛି ପ୍ରମୁଖ ସ୍ଥଳକୁ ଟାର୍ଗେଟ କରିଛି। ଭାରତୀୟ ଡ୍ରୋନ୍ ଆଟାକ୍ ଟାର୍ଗେଟରେ ରହିଛି ଲାହୋର, ଆଟୋକ, ଗୁଜରାନୱାଲା, ରାୱଲପିଣ୍ଡି, ଚକୱାଲ, ବାହାବଲପୁର, ଚୌର, କରାଚି ଆଦି ସହର। ଏଠାରେ ହାରୁପ ଡ୍ରୋନ୍ ସୋର ମଚାଇଛି, ଯାହାକୁ ଦେଖି ବିଳିବିଳେଇଛି ପାକିସ୍ତାନ।
पाकिस्तान ने उत्तरी और पश्चिमी भारत में स्थित कई सैन्य ठिकानों को ड्रोन और मिसाइलों से हमला करने का प्रयास किया। इन हमलों को इंटीग्रेटेड काउंटर UAS grid और वायु रक्षा प्रणालियों द्वारा निष्क्रिय कर दिया गया।
ଗୋଟିଏ ପଟେ ଭାରତର ଡ୍ରୋନ୍ ପାକିସ୍ତାନର ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ପୁରାପୁରି ଫେଲ୍ ମାରିଛି। HQ-9 air defence system China ଠାରୁ ଆଣିଥିଲା ପାକିସ୍ତାନ, ଆଉ ଏହାକୁ ଭେଦ କରିବାରେ ସକ୍ଷମ ହୋଇଛି ହାରୁପ ଡ୍ରୋନ୍। ଭାରତର ହାରୁପ ଡ୍ରୋନ୍ ଇସ୍ରାଏଲ ଠାରୁ ଅଣାଯାଇଛି, ଯାହାକି ଉଭୟ ଏୟାର ଡିଫେନ୍ସ ସିଷ୍ଟମ ଭେଦ କରିବାର କ୍ଷମତା ରଖିବା ସହିତ ମିଜାଇଲ ମାଡ଼ କରିବା ପାଇଁ ମଧ୍ୟ ସକ୍ଷମ। ହାରୁପ ଡ୍ରୋନ୍ ଲଗାତାର 9 ଘଣ୍ଟା ଧରି ଉଡ଼ିପାରିବ। 1000 କିଲୋମିଟର ପର୍ଯ୍ୟନ୍ତ ଉଡ଼ି ଆଟାକ୍ କରିପାରିବ। ଏମିତିକି ଏହି ଡ୍ରୋନ୍ ଟାର୍ଗେଟ ସ୍ଥଳକୁ ଖୋଜି ଖୋଜି ଚିହ୍ନଟ କରି ଲକ୍ଷ୍ୟ ଭେଦ କରିପାରିବ। ଏହା ଶକ୍ତିଶାଳୀ ରାଡାର ବ୍ୟବସ୍ଥା ଏବଂ ମିଜାଇଲ ସିଷ୍ଟମକୁ ବି ଧ୍ୱଂସ କରିପାରିବ। ଭାରତୀୟ ଡ୍ରୋନ୍ର ଏଭଳି ଧ୍ୱଂସ ଲୀଳା ଦେଖି ପାକିସ୍ତାନର ସେନା ଓ ଲୋକେ ଛାନିଆ ହୋଇଛନ୍ତି।
आज सुबह भारतीय सशस्त्र बलों ने पाकिस्तान के कई स्थानों पर वायु रक्षा रडार और प्रणालियों को निशाना बनाया। भारत की प्रतिक्रिया समान क्षेत्र में समान तीव्रता के साथ की गई। यह विश्वसनीय रूप से ज्ञात हुआ कि लाहौर में स्थित एक वायु रक्षा प्रणाली को निष्क्रिय कर दिया गया।
ମଡର୍ଣ୍ଣ ୱାରଫେୟାରରେ ଡ୍ରୋନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଅପରେସନ ସିନ୍ଦୁରର ପ୍ରଥମ ରାତିରେ ମିଜାଇଲ ପ୍ରହାର ପରେ ଏବେ ଭାରତର ଡ୍ରୋନ୍ ଗର୍ଜିଛି। Bureau report, news 7।